କହିଛି ବୋଉ, ମୁଁ ତ ପିଲା ପିଉଥିଲି ବଲିବ ଆୟୁ। ହଗିଲା। ଆସିଗଲୁ, ଆସିଗଲୁ ଟି? ହଁ, ଭଲ କଲୁ। ସେ ଢାଳଟାକୁ କିଏ ଭାଙ୍ଗିଲା ଲୋ? ମାମି, ମୁଁ ଭାଙ୍ଗିନି। ମାମି ଲୋ, ମୁଁ ଭାଙ୍ଗିନି। ଆଉ କିଏ ଭାଙ୍ଗିଲା? ମମି, ମମି ଲୋ, ସେ ବୁଢ଼ାଟା ଭାଙ୍ଗି ଦେଇକି ପଳେଇଲା। ମୁଁ ତ ମତେ ପାଣି ମାଗିଲା, ମୁଁ ତାକୁ ପାଣି ଦେଲି, ପାଣି ଦେଲି, ଏ ବୁଢ଼ା ଭାଙ୍ଗିଦେଲା ମୋ ଢାଳ। ମମି, ସତରେ ମୁଁ ଭାଙ୍ଗିନି। ନାଇଁ, ଭାଙ୍ଗିନି। ଶୁଣୁ, ଶୁଣୁ, ମୁଁ ତ ପାଣି ମାଗିଲା ମତେ, ଆମ ଘରେ ଯୋଉ ଲଠି ଥୁଆ ନଥିଲା, ଲଠି ଥୁଆ ତାକୁ ଦେଲି। ଢକ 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 କିଏ ପିଇଗଲା, ପାଞ୍ଚ ଢାଳି ପିଇଲା। ପେନ୍ଥାଲିକି ମତେ ପଚାରୁଥିଲା, କହିଲେ, ମା, କହିଲା କିଏ ପିଅନ୍ତିନି କି ଘରେ ନଦୀ? ହଁ, ପିଅନ୍ତି। ମମି, ତୁ ଆମେ ଜାଣିନୁ, ସେଇ ଯୋଉ ଥୁଆ ହେଇଥିଲା ସେଇ ଢାଲରେ ଆମର ଗୋଟେ ମୂଷାଟେ ପଡି ଯାଇନଥିଲା, ସେଇଟା ମରି ଯାଇଥିଲା, କେହି ତ ପିଇବେନି, ମୁଁ ତାକୁ ଦେଇଦେଇଥିଲି। ଏତିକି ଯେମିତି ତାକୁ କହିଲି, ବୁଲା ମଲା ମୋ ଉପରକୁ ହକେଇଲା ବାଲଟା ଢାଲଟା। ମୁଁ ସେ ଢାଲକୁ କଣ କରିଥାନ୍ତି? ଢାଲ ମୁଁ ଭାଙ୍ଗିନି ମମି, ଯିଏ ଭାଙ୍ଗିଲା। ଢାଲଟା ଭାଙ୍ଗିଦେଲୁ, ଆଉ ଆଜ୍ଞା ଲାଟିନିକି କୋଉ ଢାଳ ନେଇକି ଯିବୁ? ନା ମମି, ମୁଁ ଭାଙ୍ଗିନି। ମତେ ବାଲା ନା, ମତେ ବାଲା ନା, ମୁଁ ଯାଉଛି, ଭାଙ୍ଗିନି। ହଉ, ତୁ ବାଲୁଥା ମତେ, ମୁଁ ଯାଉଛି ଏଠି ପଲେଇବି। ସେ ବୁଲାକୁ କହିବି, ତା ଘରୁ ଲାଟିନ୍ ଢାଲ ଆଣିକି ତତେ ଦେବି, ତୁ ପିଇବୁ ହେଲା। ମମି, ତୁ ମତେ ମାରୁଛୁ ଖାଲି କାହିଁକି? ମୁଁ ଯାଉଛି, ଯାଉଛି, ଯାଉଛି।
ବହୁତ ବଢ଼ିଆ ସ୍ମିତା, ବହୁତ ସୁନ୍ଦର କଲେ। ବର୍ତ୍ତମାନ ସସ୍ମିତା ଭୋଇ, ସସ୍ମିତା ପରେ ଶ୍ରୁତକୀର୍ତ୍ତି ପଣ୍ଡା। ଇଏ
ମାମା।
ହଁ।